ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 24 ନଭେମ୍ବର 2022, ଦିନ ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଟିଭି ଚ୍ୟାନେଲର ସର୍ବୋଚ୍ଚ ମୂଲ୍ୟ 19 ଟଙ୍କା। ଯଦି ଆପଣଙ୍କର ଘରେ ଯେକୌଣସି କମ୍ପାନୀର ଏକ ଟିଭି ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଭେମ୍ବର 26 ତାରିଖରେ ସ୍କୁଲ କଲେଜରେ ପାଳିତ ହେବ ସମ୍ବିଧାନ ଦିବସ। ଯଦି ଆପଣଙ୍କର ଘରର ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ଯାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଡକୁମେଣ୍ଟ ବିହନ ଯାନକୁ ଧରିବ ଇ ଡିଟେକ୍ସନ୍। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି, ମିଳିବ ଏମାନଙ୍କର ଖାତାରେ ଏତିକି ଟଙ୍କା। ଯଦି ଆପଣମାନେ ବି କେନ୍ଦୁପତ୍ର ତୋଳାଳି, ତାହେଲେ ଆପଣମାନଙ୍କୁ କେବେ ସୁଦ୍ଧା କେତେ ଟଙ୍କା ମିଳିବ, ଆପଣଙ୍କର ଆକାଉଣ୍ଟରେ କେବେ ସୁଦ୍ଧା କେତେ ଟଙ୍କା ପହଞ୍ଚିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ, ଡିସେମ୍ବର 11ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଅଖିଳେଶ ଯାଦବଙ୍କର ନୂଆ ଯୋଜନା, ନିର୍ବାଚନ ଜିତିବା ପାଇଁ ଏହି ଭୋଟରଙ୍କ ଉପରେ ଫୋକସ୍ ଯାଦବଙ୍କ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଜନଧନ ଆକାଉଣ୍ଟଧାରୀଙ୍କୁ ସରକାର ଦେଉଛନ୍ତି 10,000 ଟଙ୍କା। ଯଦି ଆପଣଙ୍କର ପାଖରେ ଏକ ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ କେମିତି 10,000 ଟଙ୍କା ପାଇପାରିବେ, ସେଥିପାଇଁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ସହିତ ମଧ୍ୟପ୍ରଦେଶରେ ଅନଲାଇନ୍ ଗେମ୍କୁ କରାଯିବ ବ୍ୟାନ୍, ସେ ନେଇ ଖୁବ୍ ଶୀଘ୍ର ବରିଷ୍ଠ କମିଟିରେ ଉପସ୍ଥାପିତ ହେବେ ପ୍ରସ୍ତାବ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ରାଜ୍ୟରେ ରକ୍ତହୀନତା ଦୂର କରିବ ଅମ୍ଲାନ ଯୋଜନା। ଯଦି ଆପଣମାନେ ବି ଅମ୍ଲାନ ଯୋଜନା ବିଷୟରେ ଜାଣିନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ନୂଆ ଯୋଜନା ବିଷୟରେ ଜାଣି ନିଅନ୍ତୁ। ତା ସହିତ ଶ୍ରମିକଙ୍କୁ ଦୈନିକ ମଜୁରୀ କ୍ଷେତ୍ରରେ ପ୍ରଥମ ସ୍ଥାନରେ କେରଳ। ଜାଣନ୍ତୁ ସବୁଠାରୁ ପଛରେ ରହିଛି କେଉଁ ରାଜ୍ୟ। ଯଦି ଆପଣଙ୍କର ରାଜ୍ୟ ପଛରେ ରହିଛି, ତାହେଲେ କ'ଣ ଭୋଗ କରିବ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଟିଭି ଚ୍ୟାନେଲର ସର୍ବୋଚ୍ଚ ମୂଲ୍ୟ 19 ଟଙ୍କା, ଲାଗୁ ହେଲା ନୂଆ ଦର। ଟିଭି ଚ୍ୟାନେଲର ସର୍ବୋଚ୍ଚ ମୂଲ୍ୟ 19 ଟଙ୍କା। ଡିଟିଏଚ୍ ଅପରେଟରମାନଙ୍କ ଲାଗି ନୂଆ ଟାରିଫ ଅର୍ଡର 2.0ରେ ସଂଶୋଧନ କରାଯାଇ ଏହି ନୂଆ ଦର ଲାଗୁ ହୋଇଛି। ଏଥିରେ ଟିଭି ଚ୍ୟାନେଲର ସର୍ବୋଚ୍ଚ ମୂଲ୍ୟ 19 ଟଙ୍କା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ତାହା 12 ଟଙ୍କା ଥିଲା। ଏହି ନିୟମ 2023 ଫେବୃଆରୀ 1 ତାରିଖରୁ ଲାଗୁ ହେବ। ଚ୍ୟାନେଲ ବଣ୍ଡଲ ଉପରେ ସର୍ବାଧିକ 45% ରିହାତି ପ୍ରଦାନ କରିବାକୁ କମ୍ପାନୀମାନଙ୍କୁ ଟ୍ରାଇ ଅନୁମତି ଦେଇଛି। ତେବେ କମ୍ପାନୀଗୁଡ଼ିକ ଆ ଲା କାର୍ଟ ଚ୍ୟାନେଲ ଗୁଡ଼ିକର ଦାମ ନିର୍ଦ୍ଧାରଣ କରିବାରେ ସ୍ୱାଧୀନତା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର 26 ତାରିଖରେ ସ୍କୁଲ କଲେଜରେ ପାଳିତ ହେବ ସମ୍ବିଧାନ ଦିବସ। ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେବାର ଦିବସ ନଭେମ୍ବର 26କୁ ସାରା ଦେଶରେ ସମ୍ବିଧାନ ଦିବସ ରୂପେ ପାଳନ ପାଇଁ ଜାତୀୟ ସ୍ତରରେ ନିଷ୍ପତ୍ତି ହୋଇଛି। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ସଚିବ ରାଜ୍ୟ ସରକାରଙ୍କୁ ପତ୍ର ଲେଖି ଜଣାଇଛନ୍ତି। ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ ସରକାରୀ ଉଦ୍ୟୋଗ ବିଭାଗ ଦ୍ୱାରା ସେମାନଙ୍କର ଅଧୀନସ୍ଥ ସ୍କୁଲ, କଲେଜ, ସରକାରୀ ଉଦ୍ୟୋଗ ଓ ସ୍ୱୟଂଶାସିତ ପ୍ରତିଷ୍ଠାନ ଗୁଡ଼ିକରେ ଏହି ସମ୍ବିଧାନ ଦିବସ ସ୍ୱତନ୍ତ୍ର ରୂପେ ପାଳିତ ହେବ ବୋଲି ଜଣାପଡ଼ିଛି। ଏହି ଦିବସ ପାଳନ ସମୟରେ ଭାରତୀୟ ସମ୍ବିଧାନର ମୁଖବନ୍ଧଙ୍କୁ ପାଠ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡକୁମେଣ୍ଟ ବିହୀନ ଯାନକୁ ଧରିବ ଇ ଡିଟେକ୍ସନ, ପରିବହନ ବିଭାଗ ଲାଗୁ କରିବ ନୂଆ ନିୟମ। ରାଜ୍ୟ ସରକାର ଯେତେ ପ୍ରକାରର ଟ୍ରାଫିକ ନିୟମ ଲାଗୁ କଲେ ମଧ୍ୟ ଅଧିକାଂଶ ଗାଡ଼ି ମାଲିକ ଏହାକୁ ବେଖାତିର କରିବାକୁ ଦେଖିବାକୁ ମିଳିଛି। ତେବେ ଏଥିପାଇଁ ରାଜ୍ୟ ପରିବହନ ବିଭାଗ ଏକ ନୂଆ ଯୋଜନା ଲାଗୁ କରିବାକୁ ଯାଉଛି। ଏଣିକି ଅବୈଧ ଯାନକୁ ଇ ଡିଟେକ୍ସନ ମାଧ୍ୟମରେ ଚିହ୍ନଟ କରାଯିବ। ଏଥିପାଇଁ ଇ ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ କରାଯାଇଥିବା ନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁ ଯାନଗୁଡ଼ିକର ଡକୁମେଣ୍ଟ ଅପଡେଟ୍ ନଥିବ, ସେଗୁଡ଼ିକ ଇ ଡିଟେକ୍ସନ ଦ୍ୱାରା ଧରାଯିବ। ଆସନ୍ତା ବର୍ଷ ଜାନୁଆରୀ ମାସ 1 ତାରିଖରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଯେଉଁମାନଙ୍କର ଡକୁମେଣ୍ଟ ବୈଧ ନଥିବ, ସେମାନଙ୍କର ନିକଟକୁ ଇ ଚାଲାଣ ପଠାଯିବ।
ଫାସ୍ଟ୍ୟାଗ୍ ଓ ଟୋଲ୍ ଟ୍ୟାଗ ମାନଙ୍କରୁ ଆବଶ୍ୟକ ତଥ୍ୟ ସଂଗ୍ରହ କରି ଚାଲାଣ କଟାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି। ରାଜ୍ୟ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କର କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ପ୍ରତି ତୋଳାଳିଙ୍କୁ ପ୍ରଥମ ଦଫାରେ 1000 ଟଙ୍କା ଓ ସିଜନାଲ ଷ୍ଟାଫଙ୍କୁ 1500 ଟଙ୍କା ମିଳିବ। ତୋଳାଳି ଓ କର୍ମଚାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଏଥିସହିତ କେନ୍ଦୁପତ୍ର ତୋଳାଳିଙ୍କର ପିଲାମାନଙ୍କୁ ଶିକ୍ଷା ପାଇଁ ବୃତ୍ତି ମିଳିବ। ଏଥିସହିତ ସମସ୍ତ କେନ୍ଦୁପତ୍ର ତୋଳାଳିଙ୍କୁ ମିଳିବ ପରିଚୟ ପତ୍ର। ସର୍କଲ ଚେକସର ଓ ବାଣ୍ଡିଂ ଚେକସରଙ୍କ ଗ୍ରାଚୁଇଟି ଦେୟ 7 ଦିନରୁ 15 ଦିନକୁ ବଢ଼ିବ। ଏଥିସହିତ କେନ୍ଦୁପତ୍ର ଉପରୁ ଜିଏସଟି ଉଚ୍ଛେଦ ପାଇଁ କେନ୍ଦ୍ର ନିକଟରେ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଏନେଇ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ଜାଣନ୍ତି, ଆମ ରାଜ୍ୟର 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ଅଛନ୍ତି। ଏମାନେ ଗରିବ ଲୋକ। ବହୁ ଜନଜାତି ମା ମାନେ ମଧ୍ୟ କେନ୍ଦୁପତ୍ର ତୋଳିବା କାମ କରନ୍ତି। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କର କଲ୍ୟାଣ ପାଇଁ ମୋ ସରକାର ସବୁବେଳେ କାମ କରି ଆସୁଛି ଏବଂ ମୁଁ ସମସ୍ତଙ୍କୁ ସହାୟତା ଦେବି। ପରବର୍ତ୍ତୀ ଖବର, 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ। ଡିସେମ୍ବର 11ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଏସ୍ଏସ୍ସି ୱେବସାଇଟ୍ରେ ନିଯୁକ୍ତି ସଂକ୍ରାନ୍ତୀୟ ବିଜ୍ଞାପନ ପ୍ରକାଶ ପାଇଛି। ଡିସେମ୍ବର 11ରୁ ଜାନୁଆରୀ 9 ପର୍ଯ୍ୟନ୍ତ ଆବେଦନ ତାରିଖ ଧାର୍ଯ୍ୟ କରାଯାଇଛି। ଆଶାୟୀ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ପ୍ରକାଶ ପାଇଥିବା 7540 ପଦ ମଧ୍ୟରେ ଟିଜିଟି ବର୍ଗର 1970 ପଦ ଥିବାବେଳେ ପିସିଏମ୍ ବିଜ୍ଞାନର 1419, ସିବିଜେଡ୍ ବିଜ୍ଞାନ ବର୍ଗର 1205ଟି ପଦ ରହିଛି। ସେହିପରି ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ପାଇଁ ହିନ୍ଦୀରେ 1352 ପଦରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 723 ସଂସ୍କୃତ, 6 ତେଲୁଗୁ, 841 ପିଇଟି ଏବଂ 24ଟି ଉର୍ଦ୍ଦୁ ଶିକ୍ଷକ ପଦବୀ ରହିଛି। ପରବର୍ତ୍ତୀ ଖବର, ଅଖିଳେଶ ଯାଦବଙ୍କର ନୂଆ ଯୋଜନା, ନିର୍ବାଚନ ଜିତିବା ପାଇଁ ଏହି ଭୋଟର୍ସଙ୍କ ଉପରେ ଫୋକସ୍। ଆଗକୁ ହେବାକୁ ଯାଉଛି ମେନପୁର ଲୋକସଭା ନିର୍ବାଚନ। ଏହି ନିର୍ବାଚନ ପାଇଁ ବହୁଜନ ସମାଜ ପାର୍ଟି ଏବଂ କଂଗ୍ରେସ ପ୍ରାର୍ଥୀ ଚୟନ କରିନାହାନ୍ତି। ସେଥିପାଇଁ ସମାଜବାଦୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ସିଧାସଳଖ ମୁହାଁମୁହିଁ ହେବେ। ବିଏସ୍ପି ଏବଂ କଂଗ୍ରେସର ପ୍ରାର୍ଥୀ ମଇଦାନରେ ସାମିଲ ନ ହୋଇଥିବାରୁ ଦଳିତ ଭୋଟର୍ସମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଏହି କାରଣରୁ ସମାଜବାଦୀ ପାର୍ଟି ପ୍ରମୁଖ ଅଖିଳେଶ ଯାଦବ ଦଳିତ ମତଦାତାଙ୍କ ଉପରେ ନଜର ରଖିଛନ୍ତି। ମେନପୁରୀ ଲୋକସଭା ନିର୍ବାଚନ ପାଇଁ ଅଖିଳେଶ ଯାଦବ ଦଳିତ ଭୋଟର୍ସମାନଙ୍କୁ ଫୋକସରେ ରଖିଛନ୍ତି। ସେଥିପାଇଁ ସେ ବିଧାନସଭା କ୍ଷେତ୍ରରେ ଜଣେ ମହିଳା ରାଜକୁମାରୀ ରାୱାଲଙ୍କ ହାତରେ ସମାଜବାଦୀ ପାର୍ଟି କାର୍ଯ୍ୟାଳୟର ଉଦ୍ଘାଟନ କରାଇଛନ୍ତି। ରାଜକୁମାରୀ ଅନୁସୂଚିତ ଜାତି ସମୁଦାୟରୁ ଆସିଛନ୍ତି ଏବଂ କୁହାଯାଇଛି ଯେ ଅଖିଳେଶ ଦଳିତ ଭୋଟର୍ସମାନଙ୍କୁ ନେଇ ଗେମ୍ ପ୍ଲାନ୍ କରିଛନ୍ତି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କୁ ସରକାର ଦେଉଛନ୍ତି 10,000 ଟଙ୍କା, ତୁରନ୍ତ କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ପ୍ରାୟ 47 କୋଟି ଲୋକ ନିଜର ଆକାଉଣ୍ଟ ଖୋଲିଛନ୍ତି। କିନ୍ତୁ କୋଟି କୋଟି ଲୋକଙ୍କୁ ଏହି ଆକାଉଣ୍ଟ ମାଧ୍ୟମରେ ମିଳୁଥିବା ଯୋଜନା ବିଷୟରେ ଜାଣିନାହାନ୍ତି। ଜନଧନ ଆକାଉଣ୍ଟଧାରୀଙ୍କୁ 10,000 ଟଙ୍କା ଯୋଗାଉଛନ୍ତି ସରକାର। କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜ ବ୍ରାଞ୍ଚକୁ ଯାଇକି ଆବେଦନ କରିବାକୁ ପଡ଼ିବ। ଏହା ବ୍ୟତୀତ ଏହି ଆକାଉଣ୍ଟର ଅନେକ ଫାଇଦା ମଧ୍ୟ ରହିଛି। ଯେପରିକି ଏହି ଆକାଉଣ୍ଟରେ 1,30,000 ଟଙ୍କା ବୀମା ମଧ୍ୟ ଉପଲବ୍ଧ ରହିଛି। ତା ସହିତ ଯଦି ଆପଣ ମଧ୍ୟ ଏହି ଯୋଜନା ଗୁଡ଼ିକ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣମାନେ ଅଧିକରୁ ଅଧିକ କମେଣ୍ଟ କରନ୍ତୁ। କାରଣ ଏହି ଜନଧନ ଯୋଜନାରେ 1,30,000 ଟଙ୍କା ବୀମା ମଧ୍ୟ ରହିଛି ଏବଂ 10,000 ଟଙ୍କା ଓଭରଡ୍ରାଫ୍ଟ ମାଧ୍ୟମରେ ଦିଆଯାଉଛି। ଯଦି ଆପଣମାନେ କେମିତି ପାଇବେ ଜାଣିନାହାନ୍ତି, ତାହେଲେ ଆପଣମାନେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ଅନଲାଇନ୍ ଗେମ୍କୁ କରାଯିବ ବ୍ୟାନ, ସେ ନେଇ ଖୁବ୍ ଶୀଘ୍ର ବରିଷ୍ଠ କମିଟିରେ ଉପସ୍ଥାପିତ ହେବେ ପ୍ରସ୍ତାବ। ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ରବିବାର ଦିନ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟରେ ଅନଲାଇନ୍ ଗେମ୍ ଉପରେ ପ୍ରତିବନ୍ଧକ ଲଗାଯିବ। ସେ କହିଛନ୍ତି ଯେ ଅନଲାଇନ୍ ଗେମ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଗୃହ ବିଭାଗ ଆଇନର ଡ୍ରାଫ୍ଟ ପ୍ରସ୍ତୁତ କରିଛି। ଏହି ଡ୍ରାଫ୍ଟ ପ୍ରସ୍ତୁତ କରି ମଧ୍ୟପ୍ରଦେଶରେ ଅନଲାଇନ୍ ଗେମ୍କୁ କିପରି ନିଷିଦ୍ଧ କରାଯିବ, ସେ ନେଇ ପ୍ରସ୍ତାବ ବର୍ତ୍ତମାନ ବରିଷ୍ଠ କମିଟିରେ ଉପସ୍ଥାପିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ରକ୍ତହୀନତା ଦୂର କରିବ ଅମ୍ଲାନ।
ରକ୍ତହୀନତା ରୋଗରୁ ମୁକ୍ତ ହେବ ରାଜ୍ୟ। ରାଜ୍ୟରେ କେହି ରହିବେନି ରକ୍ତହୀନତା ରୋଗୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ଅମ୍ଳାନ ଯୋଜନା। ଲାଭବାନ ହେବେ 1.37 କୋଟି ଲୋକ। 55,000 ସରକାରୀ ସ୍କୁଲ ଓ 74,000 ଅଙ୍ଗନବାଡ଼ିରେ ଲାଗୁ ହେବ ଯୋଜନା। ପ୍ରତିଟି ଜୀବନ ମୂଲ୍ୟବାନ ଲକ୍ଷ୍ୟରେ କାମ କରୁଛନ୍ତି ରାଜ୍ୟ ସରକାର। ଯୋଜନାରେ ଫୋକସରେ ରହିବେ ମହିଳା, ଶିଶୁ ଓ ଗର୍ଭବତୀ ମହିଳା। ରାଜ୍ୟରେ ରକ୍ତହୀନତା ରୋଗରୁ ଦୂର କରିବା ଦିଗରେ ରାଜ୍ୟ ସରକାର ଏହି ବଳିଷ୍ଠ କାର୍ଯ୍ୟକ୍ରମ କରୁଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ଦୈନିକ ମଜୁରୀ କ୍ଷେତ୍ରରେ ପ୍ରଥମ ସ୍ଥାନରେ କେରଳ। ଜାଣନ୍ତୁ ସବୁଠାରୁ ପଛରେ ରହିଛି କେଉଁ ରାଜ୍ୟ। ଦେଶରେ ପ୍ରତି 12 ମିନିଟରେ ଜଣେ ଦୈନିକ ମଜୁରିଆ ଆତ୍ମହତ୍ୟା କରୁଛନ୍ତି। ଅନେକ ଥର ଆତ୍ମହତ୍ୟା ପଛରେ କାରଣ ଆର୍ଥିକ ଦୁରବସ୍ଥା ବୋଲି କୁହାଯାଉଛି। ଏହି ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଦୈନିକ ମଜୁରୀ ପ୍ରଦାନ କରିବାକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। 2021-22ର ପରିସଂଖ୍ୟାନ ମୁତାବକ ଶ୍ରମିକଙ୍କୁ ମଜୁରୀ ଦେବା କ୍ଷେତ୍ରରେ ଗୁଜରାଟ ଓ ମଧ୍ୟପ୍ରଦେଶ ସବୁଠାରୁ ପଛରେ ରହିଛି। ହେଲେ କେରଳ ଏଭଳି ଏକ ରାଜ୍ୟ, ଯେଉଁଠିକି ସରକାର ଶ୍ରମିକମାନଙ୍କ ପାଇଁ ସବୁଠାରୁ ଦୈନିକ ମଜୁରୀ ଅଧିକ ନିର୍ଦ୍ଧାରଣ କରିଛନ୍ତି।